ସେଦିନ ତ ବହୁତ ବଡ଼ ବଡ଼ କଥା କହୁଥିଲ, ଗାଁ ଝିଅମାନେ ହାର ମାନନ୍ତିନି, ଆଉ ଆଜି ତମେ ଡରିକି ଜବ୍ ଛାଡ଼ିଦେବାକୁ ଚାହୁଁଛ?
ଗାଁରୁ ଆସିଛି ସେଇଥିପାଇଁ ତ ଡରିକି କୁଆଡ଼େ ଚାଲି ଯାଇନି ନା, ବରଂ ନିଜେ ଜଣେଇଦେବାକୁ ଆସିଛି ଯେ ଏ ଜବ୍ ମୋ ପାଇଁ ପରଫେକ୍ଟ ନୁହଁ।
ଗୁଡ୍, ଏତେ ସବୁ କିଛି ହେଲା ପରେ ବି ତମେ ଅଫିସ ଆସିଗଲ। ଲାଗୁଛି ସେଲ୍ଫ ରେସ୍ପେକ୍ଟ ବୋଲି ତମର କିଛି ବି ନାହିଁ।
ସେଲ୍ଫ ରେସ୍ପେକ୍ଟ କଥା ନା ତମର ନ କହିବା ହିଁ ଭଲ। ଏନିୱେ ଛାଡ଼, ଆଦିତ୍ୟ ଦାସ କୋଉଠି ଅଛନ୍ତି?
What?
ଯାହା ଶୁଣିଲ ଏକଦମ ଠିକ୍ ହିଁ ଶୁଣିଲ, ଏମିତି ଆଚମ୍ବିତ ହେବା କିଛି ବି ଦରକାର ନାହିଁ। ଆଚ୍ଛା, ମୋତେ କୁହାଯାଇଥିଲା କି ଅଫିସରେ କୌଣସି କଥାକୁ ସେକେଣ୍ଡ ଟାଇମ୍ କୁହାଯାଏନି, ତଥାପି ମୁଁ କହିଦେଉଛି ଆଦିତ୍ୟ ଦାସ କୋଉଠି ଅଛନ୍ତି।
ତମେ ଏଡିଙ୍କ ସାଙ୍ଗରେ କ'ଣ ପାଇଁ ଦେଖା କରିବାକୁ ଚାହୁଁଛ? ତମେ ଏଇ ଜବ୍ ଛାଡ଼ି ଦେଉଛ ନା କ'ଣ?
ମୁଁ ଏ ଜବ୍ ଛାଡ଼ୁଛି।
ଆରେ ବାह, ତାହେଲେ ଶେଷରେ ତମେ ହାର ମାନିନେଲ। ଆহ, ଭଲ ହେଲା ଆଉ।
ସେଦିନ ତ ବହୁତ ବଡ଼ ବଡ଼ କଥା କହୁଥିଲ, ଗାଁ ଝିଅମାନେ ହାର ମାନନ୍ତିନି, ଆଉ ଆଜି ତମେ ଡରିକି ଜବ୍ ଛାଡ଼ିଦେବାକୁ ଚାହୁଁଛ?
ଗାଁରୁ ଆସିଛି ସେଇଥିପାଇଁ ତ ଡରିକି କୁଆଡ଼େ ଚାଲି ଯାଇନି ନା, ବରଂ ନିଜେ ଜଣେଇଦେବାକୁ ଆସିଛି ଯେ ଏ ଜବ୍ ମୋ ପାଇଁ ପରଫେକ୍ଟ ନୁହଁ। ଆଉ ଏମିତିରେ ବି ମୋ ଲାଳନ ପାଳନ ସେମିତି ହିଁ, ମୋତେ ଛୋଟବେଳୁ ଶିଖାଯାଇଛି ଯେ ଠିକ୍ ଭାବରେ କାମ କର ଆଉ ଆତ୍ମସମ୍ମାନର ସହ କାମ କର।
ସିରିୟସଲି, ମାନେ ତମର ସେସବୁ ଅଛି ତ? କାଇଁ ମତେ ଜମା ଲାଗୁନି, ନହେଲେ ତମେ ଏଇଠି ଏମିତି ଛିଡ଼ା ହେଇନଥାନ୍ତ।
ଥାଉ, ଏମିତିରେ ବି ତମମାନଙ୍କୁ କହିକି ଏସବୁ କିଛି ଲାଭ ନାହିଁ। ଆତ୍ମସମ୍ମାନର କଥା ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ପାଖରେ ନିଜର କିଛି ପରିଚୟ ଥାଏ। ଆଉ ଏମିତିରେ ବି ତମର ତ ପୁରା ଦିନ ୟାଙ୍କୁ କପି କରି କରି ହିଁ ଚାଲିଯାଉଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।